ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଜାନୁଆରୀ ମାସରୁ ଦରମାରେ ଅନିୟମିତତା ଦେଖାଯାଉଥିଲା। ବହୁତ ସାଥୀ ଭଉଣୀମାନେ ଫୋନ୍ କରିକି ପଚାରୁଥିଲେ, କାହାର 5500 ଆସୁଥିଲା, 4500ଟା ଆସୁନଥିଲା, ଆଉ କେଉଁମାନଙ୍କର ଏପ୍ରିଲ ମାସରେ ମଧ୍ୟ ଆଦୌ ପଇସା କିଛି ଆଉ ଦରମା ପଇସା କିଛି ବି ଆସିନି। ସେମିତି ଆମର ଢେଙ୍କାନାଳର ସଦର ବ୍ଲକରେ ଆମର ତାଳବରଗଡ଼ ସେକ୍ଟରଟା ଆଦୌ ଆସିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସାଥୀ ଭଉଣୀମାନଙ୍କ ଠାରୁ ଏଇସବୁ ପ୍ରଶ୍ନ ଶୁଣି ମୁଁ ଆମର ବିଭାଗ WCD ଡିପାର୍ଟମେଣ୍ଟକୁ ଫୋନ୍ କରିକି ବୁଝିଥିଲି। ସେମାନେ କହିଥିଲେ, ଆମେ ସପ୍ତାହ ଭିତରେ ସବୁ ରାଜ୍ୟ ଯାକର ଟଙ୍କାକୁ କ୍ଲିଅର କରିଦେବୁ। ଏବେ ଯେତେବେଳେ ବିଭିନ୍ନ ବ୍ଲକ ଜିଲ୍ଲା ସମୀକ୍ଷା କରିକି ବୁଝିଲା ଫଳରେ ଜଣାପଡ଼ିଲା, ପ୍ରାୟ ବହୁତ ବ୍ଲକ ଜିଲ୍ଲାରେ ସେମାନେ ମେ ମାସ ପର୍ଯ୍ୟନ୍ତ ଦରମା ଅପଡ଼େଟ୍ କରିଦେଇଛନ୍ତି। କିନ୍ତୁ ବହୁତ ସାଥୀ ଭଉଣୀମାନଙ୍କର ବିଭିନ୍ନ ବ୍ଲକରେ ଏବଂ କେତେଟା ସେକ୍ଟରରେ ମଧ୍ୟ ଦରମା ଅପଡ଼େଟ୍ ହେଇନି। ଏଇ ଯେମିତି ମୋ ନିଜ କଥା ମୁଁ କହୁଛି, ମୋ ନିଜର ମାର୍ଚ୍ଚ ମାସର 4500 ଏ ପର୍ଯ୍ୟନ୍ତ ଆସିନି। ତା ସାଙ୍ଗରେ ଏପ୍ରିଲ ମାସର ଦରମା ଟଙ୍କା 10,000 ଆଦୌ ଆସିନି, କିନ୍ତୁ ମେ ମାସଟା କ୍ଲିଅର ହେଇଯାଇଛି। ସେଇଭଳି ଭାବରେ କେଉଁ ସାଥୀ ଭଉଣୀମାନଙ୍କର ଦରମା ଠିକ୍ରେ ଆସିନି, କେଉଁ କେଉଁ ମାସରେ ଆସିନି, କେଉଁ ଜାଗାରୁ ଆସିନି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୁଁ ଯଦି ଏମିତି ହେବ, ତାହେଲେ ବୋଧ ହୁଏ WCD ଡିପାର୍ଟମେଣ୍ଟରୁ ଆପଏଣ୍ଟମେଣ୍ଟ ଆଣି ତାଙ୍କ ସହିତ ଯାଇ ଆଲୋଚନା କରିବାକୁ ପଡ଼ିବ। କାହିଁକି ନା ପ୍ରାୟତଃ ଅଧିକାଂଶ ଜାଗାରେ ବ୍ଲକ କିମ୍ବା ଜିଲ୍ଲାର ସାଥୀ ଭଉଣୀମାନଙ୍କ ଆକାଉଣ୍ଟକୁ ଦରମା କମ୍ପ୍ଲିଟ୍ ହେଇଯାଇଛି ମେ ମାସ ପର୍ଯ୍ୟନ୍ତ। ଜୁନ୍ ତ ଚାଲିଛି, ସରିନି, ତେଣୁ ଜୁନ୍ ମାସ ମିଳିବାଟା ସ୍ୱଭାବତଃ କଥା। କିନ୍ତୁ ମୋ ଭଳିଆ ଯେଉଁମାନଙ୍କର ମାର୍ଚ୍ଚ ମାସରେ କେନ୍ଦ୍ରର ଆସିନି 4500, କାହାର ଏପ୍ରିଲରେ ବି ମୋ ଭଳିଆ ଆସିନି, ସେ ସାଥୀ ଭଉଣୀମାନେ ବି ହଇରାଣ ହେଉଥିବେ। ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, କେଉଁ ବ୍ଲକ, କେଉଁ ଜିଲ୍ଲା, କେଉଁ ସେକ୍ଟରର ଭଉଣୀମାନେ ଆପଣମାନେ ଟଙ୍କା ପାଇନାହାନ୍ତି। WCD ଡିପାର୍ଟମେଣ୍ଟକୁ ଯାଇ ଆଲୋଚନା କରି ୟାକୁ କ୍ଲିଅର କରିବାକୁ ପଡ଼ିବ। ସେମାନେ ତ ଦରମା ଟଙ୍କାଟା 24, 25, 28 ତାରିଖ ଭିତରେ ପଠାନ୍ତି। ତେଣୁ ତୁରନ୍ତ ୟାକୁ ଗୋଟେ ସମାଧାନ କରିବାକୁ ପଡ଼ିବ, ନାହିଁ ତ ଜୁନ୍ ମାସ ପରେ ମଧ୍ୟ ଏ ଟଙ୍କା ରହିଯିବ ଏରିୟର ଆକାରରେ। ଆଉ ଥରେ ଏରିୟର ଆକାରରେ ରହିଲେ କେତେ ଯେ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଣ୍ଡିବ, ତା ତ ଆପଣମାନେ ସମସ୍ତେ ଜାଣନ୍ତି। ଛୋଟିଆ ଟିକିଏ ନାକୁ ଭୁଲ ପାଇଁ ବା ଟିକିଏ ଅସୁବିଧା ପାଇଁ, ସେ ଅସୁବିଧାଟା ଗୋଟେ ସୋରିଷଟା ଆମ ଅଙ୍ଗନବାଡ଼ି କର୍ମୀ, ତୃଣମୂଳ ଲେବୁଲର କର୍ମଚାରୀମାନଙ୍କ ପାଇଁ ସୋରିଷ ଭୁଲଟା ପୁରା ପର୍ବତ ହେଇକି ଛିଡ଼ା ହୁଏ। ଏଇଟା ତ ଆମେ ସମସ୍ତେ ଜାଣିଛେ। ତେଣୁ ସାଥୀ ଭଉଣୀମାନଙ୍କୁ ମୁଁ ପୁନର୍ବାର ଅନୁରୋଧ କରୁଛି, ଯେଉଁ ସାଥୀ ଭଉଣୀମାନେ ଙ୍କର ଦରମା ଯାଇନି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କେବେ କେବେ ଯାଇନି। ମୋ ଭଳିଆ ଆପଣମାନେ ତ ମୋ କଥା ରଖିଲି, ଆପଣ ଜାଣିଲେ। ଏ ତ ଗଲା ଦରମାର କଥା। ବହୁତ ଜାଗାରେ ଦରମା ପଳେଇ ଆସିଛି, ଆଉ କେଉଁଠି ବନ୍ଦ ହେଇଛି କିମ୍ବା ଆସିନି, ଆମେ ସେଇଟା ଜଣେଇକି ସାରା ଓଡ଼ିଶାରେ ସବୁ ସାଥୀ ଭଉଣୀମାନଙ୍କର ଦରମାକୁ ଆମେ କ୍ଲିଅର କରିବା। କାହିଁକିନା ଆମେ ସମସ୍ତେ ଖଟୁଛେ, ପରିଶ୍ରମ କରୁଛେ। ଭୁଲବଶତଃ ହେଉ, କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ହେଉ, କେଉଁଥିପାଇଁ ରହିଛି ଆମେ ତ ତା ଜାଣିନେ, କିନ୍ତୁ ଆମର ସମସ୍ତଙ୍କର ଦରମା କ୍ଲିଅର ହେବା ଦରକାର। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟରେ ସାଥୀ ଭଉଣୀମାନେ ମୋବାଇଲ ବିଷୟରେ କହୁଥିଲେ। ବହୁତ ଆଗରୁ ଆମେ ଶୁଣିଲୁଣି, କେବିକେ ଏରିଆରେ କୁହନ୍ତୁ କିମ୍ବା ଯେଉଁଠି ବି ଅଲଗା ଅଲଗା ଜାଗାରେ କୁହନ୍ତୁ, ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ, ଏଇଭଳି କେତେ ଗୁଡ଼ାଏ ଜାଗାକୁ ଛାଡ଼ିଦେଲା ପ୍ରାୟ ସବୁ ଜାଗାରେ ମୋବାଇଲ ବଣ୍ଟା ସରିଛି। ବାଲେଶ୍ୱର ସାଥୀ ଭଉଣୀମାନେ କହୁଥିଲେ ତାଙ୍କର ବି ମୋବାଇଲ ବଣ୍ଟା ହେଇଛି, ଅନୁଗୁଳରେ ବି ବଣ୍ଟା ଯାଇଛି, କିନ୍ତୁ ଆମ ଢେଙ୍କାନାଳରେ ଆମକୁ ମୋବାଇଲ ତ ଦିଆଯାଇନି। ଦେବେ ବୋଲି ଆମେ ଶୁଣୁଥିଲୁ, ଏପର୍ଯ୍ୟନ୍ତ ଆମର ମୋବାଇଲ ହସ୍ତଗତ ହେଇନି। ସାଥୀ ଭଉଣୀମାନେ କିଛି ଜାଗାରେ କହୁଛନ୍ତି ଯେ 64 ଜିବିର ମୋବାଇଲ ଦେଇଛନ୍ତି। 64 ଜିବିରେ କିଛି ବି ହେଇପାରିବନି କାମ। ଯେତେ ସବୁ ଆପ୍ ଆମ ଅଙ୍ଗନବାଡ଼ିର ହିଁ ଅଛି, ସେ କାମ ବି ହେବା ସମ୍ଭବ ନୁହେଁ। ତାପରେ ଦୁଇରେ ଆମର କିଛି ସାଥୀ ଭଉଣୀ କହୁଛନ୍ତି ମୋବାଇଲ ଚାର୍ଜ ରଖୁନି। ଆଉ କିଛି ସାଥୀ ଭଉଣୀମାନେ ବହୁତ କଥା, ମୋବାଇଲ ଯେଉଁମାନେ ବ୍ୟବହାର କଲେଣି ସେମାନେ ମୋବାଇଲର ଡିମେରିଟ୍ସ ବିଷୟରେ କହୁଛନ୍ତି, ଯାହା ନିମ୍ନମାନର ବୋଲି କହୁଛନ୍ତି। ଆମ ପାଖକୁ ତ ମୋବାଇଲ ଆସିନି। ମୋବାଇଲ ଆସିଲା ପରେ ଜଣାପଡ଼ିବ ଆମେ ତାର ସତ୍ୟାସତ୍ୟ କ'ଣ କେମିତି ହେଇଛି। ଓଡ଼ିଶାରେ ଅନ୍ୟ ଜାଗାରେ ଯାହା ବି ତ ଦେଇଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଇଥିବେ। ଆମେ କିନ୍ତୁ ପୂର୍ବରୁ ସାଥୀ ଭଉଣୀମାନେ ଦୋଷ ଦେଉଛନ୍ତି ଲିଡରସିପ୍ ମାନେ ଯାଇକି କ'ଣ କେମିତି କହିଲେ ଯେ ଏଭଳିଆ ମୋବାଇଲ ମିଳିଛି। ଦେଖନ୍ତୁ ସାଥୀ ଭଉଣୀମାନେ, ଆମେ ପ୍ରଥମରୁ କହିଥିଲୁ 100 କିଛି ନହେଲେ ବି 128 ଜିବିର ମୋବାଇଲ ଦିଅନ୍ତୁ, ଆଉ ତା ସହିତ 5G data ଚାଲୁଥିବା ମୋବାଇଲ ଦିଅନ୍ତୁ, ଯେଉଁଥିରେ ଯେତେ ସବୁ ଆପ୍ ଅଙ୍ଗନବାଡ଼ିର ଖୋଲାଯାଇଛି, ସେ ପୋଷଣ ଆପ୍ କୁହନ୍ତୁ କିମ୍ବା ସକ୍ଷମ ଆପ୍ କୁହନ୍ତୁ, ତଥ୍ୟ ଆପ୍ କୁହନ୍ତୁ ବା ଇ ମମତା କୁହନ୍ତୁ, ଯାହା ବି ସବୁ ଆପ୍ ଖୋଲାଯାଇଛି କିମ୍ବା BLO କାମ, ଆମେ ଇଲେକ୍ସନ୍ କାମ ସହିତ ସରକାରଙ୍କର ହିଁ କରୁଛେ ନା, ଯେତେ ସବୁ ଆପ୍ ଖୋଲାଯାଇଛି, ବିଭିନ୍ନ କାମ କରାଯାଉଛି, ସେଥିପାଇଁ ଆମକୁ ନିହାତି ଭାବରେ ଅତି କମ୍ରେ 128 ଜିବିର ମୋବାଇଲ ଦେବା ପାଇଁ ଆମେ କହିଥିଲୁ, 5G data ଦେବା ପାଇଁ କହିଥିଲୁ।
ତାପରେ ବି ମଧ୍ୟ ନିମ୍ନମାନର ମୋବାଇଲ ମିଳିଲା। ପୂର୍ବଥର ଯେମିତି ନିମ୍ନମାନର ମୋବାଇଲ ଦେଇଥିଲେ, ଏଥର ମଧ୍ୟ ସେମିତି ମୋବାଇଲ ମିଳିଛି ବୋଲି ସାଥୀ ଭଉଣୀମାନଙ୍କ ଠାରୁ ଯାହା ମୁଁ ଶୁଣିବାକୁ ପାଉଛି। ଦେଖିବା, ଆମ ପାଖରେ ମୋବାଇଲ ପହଞ୍ଚିନି ଢେଙ୍କାନାଳରେ। ଢେଙ୍କାନାଳରେ ଆମ ପାଖରେ ମୋବାଇଲ ପହଞ୍ଚିଲା ପରେ ଆମେ ତାକୁ ଦେଖିବୁ, ଜାଣିବୁ ତାର କ'ଣ ଉତ୍ତର, ତାପରେ ସତ୍ୟାସତ୍ୟ ମତାମତ ମୁଁ ରଖିବି। ଆଉ ଏଇ କଥା ତ ନିଶ୍ଚିତ ଭାବରେ ସତ୍ୟ ଯେ ଆପଣମାନଙ୍କ ପାଖକୁ ଯେଉଁ ମୋବାଇଲ ଦେଇଛନ୍ତି, ଆମକୁ ତ ସେଇ ମୋବାଇଲ ଦେବେ। ଏତେ କହିଲା ପରେ ଯଦି ତା ସଂଶୋଧନ ହେଉନି କିମ୍ବା ମୋବାଇଲ ନିମ୍ନମାନର ଦେଉଛନ୍ତି, ତାହେଲେ ତ କାମ କିଛି ବି ହେଇପାରିବନି। ବୋଝ ଉପରେ ଖାଲି ଲଳିତା ବିଡ଼ା ହିଁ ସାର ହେବ। ଏ ତ ଗଲା ମୋବାଇଲ କଥା। ଆଉ ରହିଲା ବାକି ଆମର ସରକାରୀ ମାନ୍ୟତା। ସରକାରୀ ମାନ୍ୟତା ଆକାଶରେ କଇଁଆ ଚିଲିକାରେ ମାଛ ଭଳିଆ। ଯେତେବେଳେ 5 ବର୍ଷରେ ଥରେ ଆମର ଇଲେକ୍ସନ୍ ହେଉଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ଯେତେ ସବୁ ଡିପାର୍ଟମେଣ୍ଟ ତୃଣମୂଳ ଲେବୁଲରେ ଅଛି, ସମସ୍ତଙ୍କୁ ଯେମିତି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ ଘରର ବୋହୂଟିଏ କ୍ଷୀର ଚାଉଳ ଦୁଆର ମୁହଁରେ ଦିଏ, ଗୋଟିଏ ଛୋଟିଆ କଦଳୀ ପତ୍ର ଦେହରେ ଟିକିଏ କ୍ଷୀର ଚାଉଳ ଢାଳି ଦିଏ, ସେଭଳି ଭାବରେ ସରକାର ଆମକୁ ଟିକେ ଟିକେ କରିକି ଦେଉଛନ୍ତି 5 ବର୍ଷରେ ଥରେ। ତା ପୁଣି ଆମର ରାଲି ଧାରଣା କଲେ ଦେଉଛନ୍ତି, ସେମିତି ଖୁସିରେ ଦେଉନାହାନ୍ତି। ତେଣୁ ସରକାରୀ ମାନ୍ୟତା ତ ଆମର WCD ଡିପାର୍ଟମେଣ୍ଟର ଡାଇରେକ୍ଟର, କମିଶନର ମହୋଦୟ ମହୋଦୟାଙ୍କ ମାଧ୍ୟମରେ ହେବା ସମ୍ଭବ ନୁହଁ ବୋଲି ସେମାନେ ଆମକୁ ଜଣାଇ ସାରିଛନ୍ତି। ଯାହା କରିବେ ମନ୍ତ୍ରୀ ମହଲରେ କରିବେ, ପ୍ରଧାନ ମୁଖ୍ୟମନ୍ତ୍ରୀ କରିବେ କିମ୍ବା ପ୍ରଧାନମନ୍ତ୍ରୀ ମହୋଦୟ କରିବେ। ତେଣୁ ଆମକୁ ସମସ୍ତଙ୍କୁ ଏକ ହେଇ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଏତେ କାମ ଭିତରେ ଯଦି ଆମେ ଏକ ହେଇ ରାଜରାସ୍ତାକୁ ନ ଓହ୍ଲାଇବା, ତାହେଲେ ସରକାରୀ ମାନ୍ୟତା ଆମଠୁ ଏମିତି ପଦୁଆ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଆଗକୁ ଆଗକୁ ଘୁଞ୍ଚି ଚାଲିଥିବ। 52 ବର୍ଷର ପ୍ରୋଜେକ୍ଟ ହେଇସାରିଲାଣି। ଆଉ ଯାହା କୁହାଯାଉଛି, ପିଲାମାନଙ୍କର ଡ୍ରେସ୍ ପଇସା ବଢ଼ିଯାଇଛି। ସେ ଯାହା ବଢ଼ିଗଲେ ଆମେ ତ ନିଜେ ଡ୍ରେସ୍ କିଣୁନୁ, ଯିଏ ସବୁ ଦେଉଛନ୍ତି କିଣିକୁ, ସେଥିରେ ବହୁତ ଘୋଟାଲା ହେଉଛି। ସ୍ୱେଟରରେ ବି ବହୁତ ଘୋଟାଲା ହେଉଛି। 30-40 ଟଙ୍କା ସ୍ୱେଟର ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସରକାରଙ୍କ ତରଫରୁ ଅଧିକା ଟଙ୍କା ମିଳୁଛି। ସେଇଟା ବଢ଼େଇବାର ଆମର କିଛି ଲାଭ ନାହିଁ। ସେ ବର୍ଦ୍ଧିତ ପଇସା ପିଲାମାନଙ୍କ ପାଖରେ ଆସିକି ପହଞ୍ଚି ପାରୁନି। ଯେଭଳି ଭାବରେ ବିରାଟ ସ୍ରୋତସ୍ୱିନୀ ଖରସ୍ରୋତା, ବର୍ଷା ସମୟରେ ଖରସ୍ରୋତା ନଦୀ ପୁରା ଉଛୁଳିକି ଯାଏ ଏବଂ ସାଲାଇନ ଠୋପାରେ ଠୋପାଟାଏ ପଡ଼ିଲା ଭଳିଆ ପଡ଼େ ପରବର୍ତ୍ତୀ ପର୍ଯ୍ୟାୟରେ, ସେମିତି ଯାହା ସ୍ରୋତସ୍ୱିନୀ ହେଇକି ଆସୁଛି, ପିଲାମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଠୋପା ହେଇକି ପଡ଼ୁଛି। ଆଉ ଗୋଟେ କଥା, ଚାଉଳର ଘୋଟାଲା ସେଇ ଢେଙ୍କାନାଳରେ ସେମିତି ବି ଚାଲିଛି। ଏବେ ବି ଆମ ମାନଙ୍କ ପାଖରେ ଚାଉଳ ନାହିଁ। 80 କେଜି, କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ ସାଥୀ ଭଉଣୀମାନେ ଧାର ଉଧାର କରିଛନ୍ତି। ଏତେ ପରେ ବି ଚାଉଳ ନାହିଁ। କ'ଣ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ, ନୂଆ ବାର୍ତ୍ତା ନେଇ ଆପଣଙ୍କ ନିକଟରେ ପହଞ୍ଚିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ପୁନର୍ବାର ନମସ୍କାର।